ଏ ହେଉଛି ଶୁଭଲକ୍ଷ୍ମୀ ସାମଲଙ୍କ ବାଡ଼ି, ଯେଉଁଠି ଦିନେ ଭକ୍ତଙ୍କ ଗହଳି ଚହଳି ଲାଗିଥିଲା। ଗତ 1996 ମସିହାରେ ଶ୍ରୀ ବଳଭଦ୍ରଙ୍କ ଦାରୁ ଚୟନ ହୋଇଥିଲା କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ନଡ଼ିଆମାଳ ଗ୍ରାମର ଶୁଭଲକ୍ଷ୍ମୀ ସାମଲଙ୍କ ବାଡ଼ିରେ। ପ୍ରଥମେ ଶ୍ରୀମନ୍ଦିର ସେବାୟତମାନେ ଆସି ପୂଜାର୍ଚ୍ଚନା ସହ ଯଜ୍ଞ ପରେ ଦାରୁ ଛେଦନ କରି ଶଗଡ଼ିରେ ବିରାଟ ଶୋଭାଯାତ୍ରାରେ ପୁରୀ ନେଇଯାଇଥିଲେ। ଦାରୁ ମିଳିବାର ସ୍ମାରକୀ ସ୍ୱରୂପ ଅବଶିଷ୍ଟ ଦାରୁରେ ତିନି ଦିଅଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଅଦ୍ୟାବଧି ଶୁଭଲକ୍ଷ୍ମୀଙ୍କ ଘରେ ତିନି ଦିଅଙ୍କ ସମେତ ସୁଦର୍ଶନ ପୂଜା ପାଉଛନ୍ତି। ଶୁଭଲକ୍ଷ୍ମୀଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଏଥିପାଇଁ ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଓ ସ୍ଥାନୀୟ ଜିଲ୍ଲାପାଳଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏପରିକି ତିନି ଦିଅଙ୍କ ପାଇଁ ମନ୍ଦିର ନିର୍ମାଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ହେଲେ ପ୍ରତିଶ୍ରୁତି କେବଳ କଥାରେ ରହିଗଲା। ଶୁଭଲକ୍ଷ୍ମୀଙ୍କୁ ନା ମିଳିଲା ସହାୟତା, ନା ତିନି ଦିଅଙ୍କ ପାଇଁ ନିର୍ମାଣ ହେଲା ମନ୍ଦିର। ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ଆଶାରେ ଅଛନ୍ତି ଶୁଭଲକ୍ଷ୍ମୀ। ସିଂହାସନ ନଥିବାରୁ ଭଙ୍ଗା ଚାଳଘରର ଗୋଟିଏ କୋଠରୀରେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ତଳେ ଥାଇ ପୂଜା ପାଉଛନ୍ତି। ଏକ ଚାଳିଆ କୋଠରୀରେ ଶୁଭଲକ୍ଷ୍ମୀ ଓ ଦୁଇ ପୁଅ ବୋହୂ କଷ୍ଟରେ ଚଳୁଛନ୍ତି। ଦିନେ ଖାଇଲେ ଦୁଇ ଦିନ ଉପାସ। ନିଜେ ଚଳିବା କଷ୍ଟ ହେଉଥିବା ବେଳେ ଚାରି ଦିଅଙ୍କୁ ବା କେମିତି ପୂଜା କରିବେ? ପୂଜାର୍ଚ୍ଚନା ସଠିକ୍ ଭାବେ ହୋଇପାରୁନାହିଁ ବୋଲି ଶୁଭଲକ୍ଷ୍ମୀ କହିଛନ୍ତି।
ଆମ ଘରୁ ଦାରୁ ବାହାରିଥିଲା ଆଉ ମୋ ସ୍ୱାମୀ ଥିଲେ, ସେ ପୂଜା କରୁଥିଲେ, ସେ ତ ମରିଗଲେ। ମୋ ଶାଶୁ ଶ୍ୱଶୁର ଥିଲେ, ସିଏ ମରିଗଲେ। ଆଉ ଠାକୁରଙ୍କୁ ଆମେ କିଛି ଦେଇପାରୁନୁ, ବ୍ରାହ୍ମଣ ରଖି ପୂଜା କରିପାରୁନୁ, ଠାକୁରଙ୍କୁ ଟିକେ ଧୂପ ଦୀପ ଦେଇପାରୁନୁ। ଠାକୁର ବହୁତ ଦୁଃଖରେ ଅଶାନ୍ତିରେ ଅଛନ୍ତି। ଆଉ ଠାକୁରଙ୍କର ପ୍ରଶାସନ କିଛି ସାହାଯ୍ୟ କରୁନି, ସମସ୍ତେ ଆସି ଦେଖିକି ଯାଉଛନ୍ତି। ଆଉ 96 ମସିହାରେ ଦିଗମ୍ବର ମହାନ୍ତି କଲେକ୍ଟର ଥିଲେ କଟକର, ସିଏ ବି ଦେଖିକି ଯାଇଛନ୍ତି। ଆଉ ଏବେ କଟକ ଏବେ ଆସିଥିଲେ ତହସିଲଦାର ଆଉ କଲେକ୍ଟର, ଦଇତାପତି ସମସ୍ତେ ଆସିଥିଲେ, ଠାକୁରଙ୍କୁ ନିମନ୍ତ୍ରଣ ଦେଇଗଲେ, କହିଲେ ଯିବ ବୋଲି ପୁରୀ। ଆମ ପାଖରେ ତ ଟଙ୍କାଟେ ନାହିଁ, ଆମେ କେମିତି ପୁରୀ ଯିବୁ, ମୁଁ କେଉଁଠୁ ପଇସା ପାଇବି? ଆଉ ମୋ ପୁଅମାନେ ତ ରୋଜଗାର କରିନାହାନ୍ତି, ପାଠ ପଢ଼ି ବେକାର ଅଛନ୍ତି। ଆଉ ସେମାନେ ନିଜେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି, କାମ କରିବାକୁ ପରର ମୂଲ ଲାଗିବାକୁ ଯାଉଛନ୍ତି। ମୁଁ ନିଜେ ମୂଲ ଲାଗିକିରି ଚଳୁଛି।
1996 ମସିହାରେ ଏଠୁ ବଳଭଦ୍ରଙ୍କର ଦାରୁ ଚୟନ କରାଯାଇକି ପୁରୀ ଯାଇଥିଲେ ଏବଂ ସେଠି ଜଗନ୍ନାଥ ବଳଭଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ମଧ୍ୟ କରାଯାଇଥିଲେ। କିନ୍ତୁ ତାପରେ ପ୍ରଶାସନ ପୁରା ସ୍ଥାଣୁ ପାଲଟି ଯାଇଛନ୍ତି, ଯାହାକି ଏଠି ବର୍ତ୍ତମାନ ଯେଉଁ ସ୍ଥାନରେ ଦାରୁ ଯାଇଥିଲା ସେଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ ରହିଛନ୍ତି। କିନ୍ତୁ ଏଠି ଯେଉଁଭଳି ଅବ୍ୟବସ୍ଥା ଭିତରେ ରହିଛନ୍ତି, ଏହା ପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର। ଏଠି ଶ୍ରୀମନ୍ଦିର ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ବର୍ତ୍ତମାନ ଏଠି ତାପରେ ନିମନ୍ତ୍ରଣ ଏଠିକି ମଧ୍ୟ ଆସିଥିଲା, ସେମାନେ ଅଭାବରୁ ସେଠିକି ଯାଇପାରିଲେ ନାହିଁ।
ମହାପ୍ରଭୁ ଦୁଃଖରେ ରହିଲେ ଆମେ କେବେ ଭଲରେ ରହିପାରିବୁ ନାହିଁ। ମୋ ଠାକୁର ଜନ୍ଦା ପିମ୍ପୁଡ଼ିଙ୍କ ମେଳରେ ତଳେ ବସୁଛନ୍ତି। ସରକାର ତାଙ୍କ ପାଇଁ ଅନ୍ତତଃ ପକ୍ଷ ସିଂହାସନ ଗୋଟେ କରିଦିଅନ୍ତୁ ବୋଲି ଶୁଭଲକ୍ଷ୍ମୀ ଅନୁରୋଧ କରିଛନ୍ତି। ମହାପ୍ରଭୁଙ୍କୁ ଦାରୁଯିବା ପରେ ସ୍ୱାମୀ, ବଡ଼ ପୁଅଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଶୁଭଲକ୍ଷ୍ମୀ। ପରିବାରର ଦୁଇ ରୋଜଗାରକ୍ଷମ ବ୍ୟକ୍ତି ଯିବା ପରେ ତାଙ୍କ ସ୍ୱପ୍ନ ଚୁରମାର ହୋଇଯାଇଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବିଲ ବାଡ଼ିରେ କାମ କରି ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷା ଦେଇଛନ୍ତି। ଜଣେ ଆଇଟିଆଇ ପାସ୍ କରି ଚାକିରି ନ ମିଳିବାରୁ ବିଲ ବାଡ଼ିରେ କାମ କରୁଛି, ଅନ୍ୟ ଜଣେ ଇଞ୍ଜିନିୟରିଂ ପାଠ ପଢ଼ୁଛି। ହେଲେ ଏତେ କଷ୍ଟରେ ଥାଇ ବି ମହାପ୍ରଭୁଙ୍କ ସେବା ପାଇଁ ସେ ପାଗଳ। ପୂଜା ଠିକ୍ରେ ହୋଇପାରୁନଥିବାରୁ ସେ ବହୁତ ଦୁଃଖିତ ବୋଲି କହିଛନ୍ତି। ଏପରିକି ଧୂପକାଠିଟେ କିଣିବା ପାଇଁ ତାଙ୍କ ପାଖରେ ପଇସାଟିଏ ନାହିଁ। ଏପଟେ ପୁଣି ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ଷା ଟିକିଏ ହେଲେ ଘର ଭିତରେ ପାଣି ପଶିଯାଉଛି। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିମନ୍ତ୍ରଣ ଆସିଥିଲା। କିନ୍ତୁ ଅର୍ଥ ଅଭାବରୁ ପରିବାର ପୁରୀ ଯାଇପାରିନଥିଲେ। ଯଦି ଠାକୁରଙ୍କ ପାଇଁ ମନ୍ଦିର ନିର୍ମାଣ କରି ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିଜେ କରାଇଲେ ସେ ଏବଂ ଗ୍ରାମବାସୀ ବେଶ୍ ଖୁସି ହେବେ ବୋଲି ଶୁଭଲକ୍ଷ୍ମୀ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ସେପଟେ ଅଞ୍ଚଳବାସୀ ଏନେଇ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି। ସରକାର ଚାହିଁଲେ ସବୁକିଛି ସମ୍ଭବ।
ଅଛି ସେମିତି ମୂଲ ଲାଗି ଚଳାଉଛି ଠାକୁରଙ୍କ। ବହୁତ ଅବସ୍ଥାରେ ଠାକୁର ଅଛନ୍ତି, ତଳେ ବି ଅଛନ୍ତି ଠାକୁର, ପାଲ ପଡ଼ି ଅଛନ୍ତି ଠାକୁର। ଆଉ ଠାକୁର ତା ପାଲ ପଡ଼ିକି ଅଛନ୍ତି, ସେମିତି ଅସୁବିଧାରେ ଅଛନ୍ତି। ଆଉ ଆମେ ତ ଚାଳ ଘର ଅଛୁ, ଇନ୍ଦିରା ଆବାସ ମିଳୁନାହିଁ। ଆଉ ସେ ତ ବାପା ଥିଲାବେଳେ କିଛି କରିଦେଇଛନ୍ତି, ଏବେ ତ ଆମେ କିଛି କରିପାରୁନୁ।
ପ୍ରତିଶ୍ରୁତିଟା କେବଳ ପ୍ରତିଶ୍ରୁତିରେ ରହିଗଲା। ପରବର୍ତ୍ତୀ ସମୟରେ ଦାରୁ ଚାଲିଗଲା ପରେ, ଯେମିତି ଆପଣଙ୍କର ପୂଜ ଚାଲିଗଲା ପରେ ବଥକୁ କେହି ପଚାରନ୍ତିନି, ବଥ ହଜିଯାଏ, ସେମିତି ସେ କ୍ଷେତ୍ର ହଜିଗଲା, କେହି ତାକୁ ମନେ ପକେଇଲେ ନା। ନିଶ୍ଚିତ ଭାବରେ ସେଠି ମନ୍ଦିର ହେବାର ଆବଶ୍ୟକତା ଅଛି।
କେବେ ମନ୍ଦିରକୁ ବିଜେ କରିବେ ଶୁଭଲକ୍ଷ୍ମୀଙ୍କ ଜଗନ୍ନାଥ? କେବେ ସରକାର ଶୁଭଲକ୍ଷ୍ମୀଙ୍କ ଦୁଃଖ ବୁଝିବେ ଆଉ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।